ରାଜ୍ୟରେ ସ୍କୁଲ ଖୋଲିବା ପ୍ରସଙ୍ଗ ସ୍ଥାନୀୟ ପାଣିପାଗ ସୂଚନା ଭିତ୍ତିରେ ଜିଲ୍ଲାପାଳମାନେ ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପାଣିପାଗ ବିଭାଗର ସୂଚନା ଅନୁସାରେ ଜିଲ୍ଲାପାଳମାନେ ସ୍କୁଲ ଖୋଲିବା ନିଷ୍ପତ୍ତି ନେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳମାନେ ନିଜ ନିଜ ଜିଲ୍ଲାର ପାଣିପାଗର ସ୍ଥିତିକୁ ନେଇ ସରକାରୀ, ବେସରକାରୀ ଏବଂ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକର ପ୍ରଥମ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପ୍ରଥମରୁ ଛୁଟି ଘୋଷଣା କରିବେ କିମ୍ବା ସମୟ ନିର୍ଘଣ୍ଟ ପରିବର୍ତ୍ତନ କରିବେ। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ନିର୍ଦ୍ଦେଶ ବଳବତ୍ତର ରହିବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ସୂଚନା ଦିଆଯାଇଛି। ଜିଲ୍ଲାପାଳମାନେ ଛୁଟି ନିଷ୍ପତ୍ତି ନେବେ। ଜିଲ୍ଲାପାଳମାନେ ସ୍କୁଲ ଖୋଲିବା ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପାଣିପାଗର ସ୍ଥିତି ଅନୁସାରେ ଛୁଟି ଘୋଷଣା କରିବେ ଜିଲ୍ଲାପାଳ। 20 ତାରିଖ ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶ ବଳବତ୍ତର ରହୁଛି। ଛୁଟି କିମ୍ବା ସମୟ ନିର୍ଘଣ୍ଟ ପରିବର୍ତ୍ତନ ମଧ୍ୟ କରିପାରିବେ ଜିଲ୍ଲାପାଳ। ଏମିତିକି ସକାଳ 6:30ରୁ 10:30 କିମ୍ବା ଏଇ ଯେଉଁ ସକାଳୁଆ ସ୍କୁଲକୁ ନେଇକି ମଧ୍ୟ ଚର୍ଚ୍ଚା ରହିଛି। ରାଜ୍ୟରେ ସ୍କୁଲ ଖୋଲିବା ପ୍ରସଙ୍ଗରେ ଏଭଳି ଏକ ନିଷ୍ପତ୍ତି ସାମ୍ନାକୁ ଆସୁଛି। ଜିଲ୍ଲାପାଳମାନେ ଛୁଟିର ନିଷ୍ପତ୍ତି ନେବେ ଯେ ଗ୍ରୀଷ୍ମକାଳୀନ ଛୁଟି ବା ଗ୍ରୀଷ୍ମକାଳୀନ ଅବକାଶ ବଢ଼ିବ କି ନାହିଁ, ସେ ସମ୍ପର୍କରେ ନିଷ୍ପତ୍ତି ଜିଲ୍ଲାପାଳମାନେ ହିଁ ନେବେ ସ୍ଥାନୀୟ ପାଣିପାଗକୁ ଦେଖିକରି।
ଛୁଟି ଥିଲା। ଖରା ଛୁଟି ପରେ ଆସନ୍ତାକାଲି 18/6/2024ରେ ସ୍କୁଲ ଖୋଲିଥାନ୍ତା, କିନ୍ତୁ ବର୍ତ୍ତମାନ ବି ରାଜ୍ୟରେ ଅନେକ ଜାଗାରେ ବର୍ତ୍ତମାନ ବି ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପ୍ରବଳ ତାତି ହେଉଛି, ଅସହ୍ୟ ଖରା ହେଉଛି। ସେଥିପାଇଁ ଆମ ବିଭାଗ ନିଷ୍ପତ୍ତି ନେଇଛି, ପାଣିପାଗ ବିଭାଗର ସୂଚନାକୁ ଭିତ୍ତି କରି ରାଜ୍ୟର ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ପ୍ରଦାନ କରାଯାଉଛି ଯେ ସେମାନେ ନିଜ ଜିଲ୍ଲାର ପାଣିପାଗ ସ୍ଥିତିକୁ ନେଇ ସରକାରୀ, ବେସରକାରୀ ଓ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକର ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛୁଟି ଘୋଷଣା କରିବେ କିମ୍ବା ସମୟ ନିର୍ଘଣ୍ଟ ପରିବର୍ତ୍ତନ କରିବେ। ଅନୁକୂଳ ପାଣିପାଗ ଥିବା ଜିଲ୍ଲାରେ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ବିଦ୍ୟାଳୟ ସମୟ ରଖିବେ। ଏହି ନିର୍ଦ୍ଦେଶ ଆଗାମୀ 20/6/2024 ପର୍ଯ୍ୟନ୍ତ ବଳବତ୍ତର ରହିବ।
ଅଧିକ ଚର୍ଚ୍ଚା କରିବା, ମଳୟରଞ୍ଜନ ମହାନ୍ତି ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ମଳୟ, ଗୋଟେ ଦ୍ୱନ୍ଦ୍ୱ ଭିତରେ ପୁଣି ରହିଲା କି ଜିଲ୍ଲାପାଳ ମାନେ ଛୁଟି ନିଷ୍ପତ୍ତି ନେବେ, କାଲି ସ୍କୁଲ ଖୋଲିବ, କେତେବେଳେ ସେମାନେ ନିଷ୍ପତ୍ତି ଜଣାଇବେ? ଭିନ୍ନ ଭିନ୍ନ ଜିଲ୍ଲା ପାଇଁ ଭିନ୍ନ ଭିନ୍ନ ନିଷ୍ପତ୍ତି ହେଇପାରେ। କିଛି ଜାଗାରେ କାଳବୈଶାଖୀ ବର୍ଷା ମଧ୍ୟ ଦେଖୁଛୁ, ସମୟ ନିର୍ଘଣ୍ଟ ବି ପରିବର୍ତ୍ତନ କରିପାରନ୍ତି ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ହାତରେ ବର୍ତ୍ତମାନ ସମୟରେ, ମଳୟ?
ଦେଖନ୍ତୁ, ନିଶ୍ଚିତ ଭାବରେ ସବୁଠୁ ବଡ କଥା ହେଲା ବର୍ତ୍ତମାନ ଏଇଟା ସବୁଠୁ ଗୋଟେ ଚର୍ଚ୍ଚିତ ଖବର ଏବଂ ସମସ୍ତଙ୍କ ନଜର ଏଇଠି ଅଛି, କାରଣ ସମସ୍ତଙ୍କର ପିଲା ପ୍ରାୟ ପଢୁଛନ୍ତି ଏବଂ ଶିକ୍ଷକ ଅଧ୍ୟାପକ ଯୋଉମାନେ ଯୋଉ ଜାଗାରେ ଅଛନ୍ତି, +2 ସିଷ୍ଟମ ହଉ କିମ୍ବା ଯୋଉଠି ଯୋଉ ଜାଗାରେ ଅଛନ୍ତି, ସେମାନେ ଅନେଇ ରହିଛନ୍ତି ଯେ ଆମେ କ୍ଲାରିଟି ପାଉନୁ, ବିଭିନ୍ନ ଜାଗାରେ ମୁଭ୍ କରିବା, ଆମେ ପୂର୍ବରୁ ଯେମିତି କଥା ହଉଥିଲେ। ତେଣୁ ବର୍ତ୍ତମାନ ଆସିଲା ଆବଶ୍ୟକ କଥାଟି 20 ତାରିଖ ପର୍ଯ୍ୟନ୍ତ ଯେ ଯୋଉଠି ଜିଲ୍ଲାପାଳ ମାନେ ଚାହିଁବେ, ସ୍ଥିତିକୁ ଦେଖିବେ, କୋଉଠି ଆପଣଙ୍କର ପାଣିପାଗର ସ୍ଥିତି କଣ ଅଛି, କୋଉଠି ଖରା ଗୁଳୁଗୁଳି ହଉଛି, ସେମାନେ ଇମିଡିଏଟ ନିଷ୍ପତ୍ତି ନେବେ। କିନ୍ତୁ ଯେମିତି ଆପଣ କହିଲେ, ସମୟ ହାତରେ ନାହିଁ, ବହୁତ କମ। ଆପଣଙ୍କର ଏବେ ନିଷ୍ପତ୍ତି ସରକାରୀ ସ୍ତରରେ ଆସିଲା, ଜିଲ୍ଲାପାଳ ମାନେ ବର୍ତ୍ତମାନ ଅବଶ୍ୟ ଜାଣିଗଲେଣି ଆମ ଡିଜିଟାଲ ସିଷ୍ଟମ ଭିତରେ, କିନ୍ତୁ ସେମାନେ କେତେବେଳେ ନିଷ୍ପତ୍ତି ନେବେ? ନିଷ୍ପତ୍ତି ନେଲା ପରେ ଯୋଉଠି ମୁଭମେଣ୍ଟ ହବ, ମନେକର ଆପଣ ଗୋଟିଏ ଜିଲ୍ଲାରେ ନିଷ୍ପତ୍ତି ନିଆହେଲେ ସ୍କୁଲ ଖୋଲିବ, ତେଣୁ ସେଇଠିକାର ଯୋଉମାନେ ଶିକ୍ଷକ ମାନେ ଅଛନ୍ତି ସେମାନେ ବହୁତ ଦୂରରେ ଥିବେ, ସେମାନେ ଇମିଡିଏଟଲି ଆସିବାକୁ ପଡିବ, ତେଣୁ ପିଲାମାନେ ପ୍ରିପେୟାର ହବାକୁ ପଡିବ। ତେଣୁ କୋଉଠି ନା କୋଉଠି ବଡ ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଅବଶ୍ୟ, କିନ୍ତୁ କ୍ଲାରିଟି ଆସିଛି। କୋଉଠି ନା କୋଉଠି ଦେଖିବେ ଯେ ଜିଲ୍ଲାପାଳ ମାନଙ୍କ ହାତରେ ବର୍ତ୍ତମାନ ରହିଲା, ସେମାନେ କୋଉଠି କଣ ନିଜେ ନିଷ୍ପତ୍ତି ନେବେ। କିନ୍ତୁ ଏଇଟା ଗୋଟେ କନଫ୍ୟୁଜିଂ ଏବଂ ଯଦି ଦେଖିବେ ସାମଗ୍ରିକ ଗୋଟେ ସାମୂହିକ ନିଷ୍ପତ୍ତି ନିଆ ହେଇଥିଲେ ଗୋଟେ ପୁରା କ୍ଲାରିଟି ଥାନ୍ତା, କିନ୍ତୁ ଯେହେତୁ ଜିଲ୍ଲା ସ୍ତରରେ ନିଷ୍ପତ୍ତି ନିଆହବ, ଜିଲ୍ଲାପାଳ ମାନେ କେତେବେଳେ ନିଷ୍ପତ୍ତି ନେବେ? ଆଜି ତ ଏତେ ବଡ ସମୟ ହେଲାଣି, ଜିଲ୍ଲା ସ୍ତରରେ କୋଉଠି କଣ ନିଷ୍ପତ୍ତି ନିଆହବ ସେଇଟା ପୁଣି କମ୍ୟୁନିକେଟ ଗୋଟେ ହବା କଥା, ପିଲାମାନେ ରେଡି ହେବେ। ମନେକର ଆପଣଙ୍କର ଆମେ ଫିଲ୍ କରୁଛୁ ଭୁବନେଶ୍ୱରରେ ମନେକର ଗୁଳୁଗୁଳି, ହଠାତ୍ ଆପଣ ଆଉ କୋଉଠି ବର୍ଷା ହେଇଗଲା, ସେଠି ଥଣ୍ଡା ପଡିଗଲା, ତାମାନେ ସେଠି କଣ ଥଣ୍ଡା ପଡିଲା ମାନେ ସ୍କୁଲ ଖୋଲିବ କି? ଏ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହବ। ତେଣୁ ଏଇଟା ଗୋଟେ ନିଶ୍ଚିତ
ଠିକ ଅଛି, ଏ ଖବରକୁ ଆମେ ଛାଡୁଛେ, କିନ୍ତୁ କଥା ହଉଛି ଭୁବନେଶ୍ୱରର ଗୋଟେ ଜାଗାରେ ବର୍ଷା ହେଇଛି, ଆଉ ଗୋଟେ ଜାଗାରେ ବର୍ଷା ହଉନି, ଏଭଳି ସ୍ଥିତି ମଧ୍ୟ ଆମେ ଦେଖୁଛେ। ଏବଂ ଆଜି ସନ୍ଧ୍ୟାବେଳେ ବର୍ଷା ହେଇକି ମଧ୍ୟ କାଲି ସକାଳୁ ମଧ୍ୟ ଅସମ୍ଭବ ଗୁଳୁଗୁଳି ହେଉଛି, ତାର ନଜିର ମଧ୍ୟ ଅଛି। ଅନେକ ଅନେକ ଧନ୍ୟବାଦ ମଳୟ ଆପଣଙ୍କ ଅଧିକ ଆଲୋଚନା ପାଇଁ। ଜିଲ୍ଲାପାଳଙ୍କ ହାତରେ ଏବେ ଛୁଟି ନିଷ୍ପତ୍ତି ରହିଛି, ସେମାନେ ଏ ସମ୍ପର୍କରେ ଆଶା କରାଯାଉଛି ଖୁବ୍ ଶୀଘ୍ର ନିଷ୍ପତ୍ତି ଜଣାଇବେ ପ୍ରତ୍ୟେକ ଜିଲ୍ଲା ପାଇଁ ବା ଅଞ୍ଚଳ ପାଇଁ। ମଳୟ ଥିଲେ ଆମ ସହିତ ଚର୍ଚ୍ଚା କରୁଥିଲେ।